କେନ୍ଦ୍ରାପଡ଼ା ମଡ଼ିହାଳ ବଜାର ଦୁର୍ଗା ପୂଜା ମଣ୍ଡପରେ ତାଲା ପକାଇଲା ପୋଲିସ। ମଣ୍ଡପ କୋଭିଡ ନିୟମ ମାନି ନଥିବା ଦର୍ଶାଇ ତାଲା ପକାଇଛି ପୋଲିସ। କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ପୂଜା ବନ୍ଦ କରି ବ୍ରାହ୍ମଣଙ୍କୁ ଉଠାଇ ନେଇଛନ୍ତି। ସେପଟେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗକୁ ପୂଜା କମିଟି ଖଣ୍ଡନ କରିଛି। କହିଛି, ଦୁର୍ଗାପୂଜା ମଣ୍ଡପରେ 6 ଜଣ ଥିଲେ, କିନ୍ତୁ ଏହା ସହର ମଧ୍ୟରେ ହୋଇଥିବାରୁ ବଜାର ଭିଡ଼ ରହିଥିଲା। ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ଚାଲିଥିଲା ପୂଜା। 5ରୁ 6 ଜଣ ଲୋକ ଥିଲେ ଭିତରେ, ମଣ୍ଡପ ଭିତରେ। ହଠାତ୍ ଆଇଆଇସି ଆସିକିନି ଏଠି ଲୋକ ଗ୍ୟାଦରିଂ ଦେଖି ତାର ଭିଜୁଆଲଟା ନେଇଗଲା। ନେଇଗଲା ପରେ ଲୋକ ବାହାରେ ଗ୍ୟାଦରିଂ ଥିଲେ, ମାନେ ରୋଡ଼ ଉପରେ, ରାସ୍ତା ଉପରେ ଥିଲେ ଲୋକ ଗ୍ୟାଦରିଂ।
କୋଉଠି ଲୋକ ଗ୍ୟାଦରିଂ?
କହିଲା, ଯେହେତୁ ଅଷ୍ଟମୀ ପୂଜା, ସେମାନେ ଆସିଛନ୍ତି, ଭୋଗ ଖାଇବେ, ଭୋଗ ପାଇବେ, ପୂଜା କରିବେ। ଏପର୍ଯ୍ୟନ୍ତ ସେମାନେ ଉପାସ ଅଛନ୍ତି, ଭୋଗ ଭିତରେ ଥୁଆ ହେଇଛି। ତାପରେ ଚାବି ନେଇ ପଳେଇଲେ, ପୂଜକକୁ ନେଇ ଉଠେଇ ନେଇ ପଳେଇଲେ।